ଓଡ଼ିଶା ସୀମାନ୍ତ ଆନ୍ଧ୍ରର କୋରୁକୋଣ୍ଡାରୁ ବିପୁଳ ପରିମାଣର ଗୁଟଖା ଜବତ। ମାଲକାନଗିରି ସୀମାନ୍ତ ଆନ୍ଧ୍ରପ୍ରଦେଶର କୋରୁକୋଣ୍ଡା ଥାନା ଅଞ୍ଚଳରୁ ପ୍ରାୟ 60ଟି ବସ୍ତାରେ ଭର୍ତ୍ତି ହୋଇଥିବା ଗୁଟଖା ଜବତ ହୋଇଛି। ଜବତ ଗୁଟଖାର ମୂଲ୍ୟ ପ୍ରାୟ 7 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ମାମଲାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଆନ୍ଧ୍ରରେ ଗୁଟଖା ବିକ୍ରି ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ଲାଗିଛି। ଗୁଟଖା ବିକ୍ରି ରୋକିବାକୁ ଆନ୍ଧ୍ର ପୋଲିସ ବାରମ୍ବାର ରେଡ୍ କରୁଛି। ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତ ହୋଇଥିବାରୁ ଅନେକ ସମୟରେ ମାଲକାନଗିରି ଦେଇ ଆନ୍ଧ୍ରକୁ ଚାଲାଣ ହେଉଛି ଗୁଟଖା। ଏହା ଉପରେ ରୋକ ଲଗାଇବାକୁ ବିଜୟନଗର ଏସ୍ପି ରାଜକୁମାରୀଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ କରି ବିଭିନ୍ନ ଗୋଦାମ ଉପରେ ଚଢ଼ାଉ ହେଉଛି। ଓଡ଼ିଶା ସୀମାନ୍ତ ଆନ୍ଧ୍ରର କୋରୁକୋଣ୍ଡାରୁ ବିପୁଳ ପରିମାଣର ଗୁଟଖା ଜବତ। ମାଲକାନଗିରି ସୀମାନ୍ତ ଆନ୍ଧ୍ରପ୍ରଦେଶର କୋରୁକୋଣ୍ଡା ଥାନା ଅଞ୍ଚଳରୁ ପ୍ରାୟ 60ଟି ବସ୍ତାରେ ଭର୍ତ୍ତି ହୋଇଥିବା ଗୁଟଖା ଜବତ ହୋଇଛି। ଜବତ ଗୁଟଖାର ମୂଲ୍ୟ ପ୍ରାୟ 7 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ମାମଲାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଆନ୍ଧ୍ରରେ ଗୁଟଖା ବିକ୍ରି ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ଲାଗିଛି। ଗୁଟଖା ବିକ୍ରି ରୋକିବାକୁ ଆନ୍ଧ୍ର ପୋଲିସ ବାରମ୍ବାର ରେଡ୍ କରୁଛି। ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତ ହୋଇଥିବାରୁ ଅନେକ ସମୟରେ ମାଲକାନଗିରି ଦେଇ ଆନ୍ଧ୍ରକୁ ଚାଲାଣ ହେଉଛି ଗୁଟଖା। ଏହା ଉପରେ ରୋକ ଲଗାଇବାକୁ ବିଜୟନଗର ଏସ୍ପି ରାଜକୁମାରୀଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ କରି ବିଭିନ୍ନ ଗୋଦାମ ଉପରେ ଚଢ଼ାଉ ହେଉଛି।